ଟାଇମ୍ ଗଡ଼ୁଛି, ଟେନସନ୍ ବଢ଼ୁଛି, ବିଜେଡି ନେତାଙ୍କ ଛାତି ଧଡ଼ଧଡ଼। ବାକି ଥିବା ପ୍ରାର୍ଥୀ ତାଲିକା ଆସିବ କେବେ? ଟାଇମ୍ ଗଡ଼ୁଛି, ଟେନସନ୍ ବଢ଼ୁଛି। ଖାସ୍ କରି ଶାସକ ଦଳର ନେତାଙ୍କ ଅବସ୍ଥା ଏବେ ସାଂଘାତିକ। କାରଣ ବିଜେଡି 108 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ବାକି ଥିବା ଆସନର ଟିକେଟ୍ ଆଶାୟୀଙ୍କ ଟେନସନ୍ ସାଂଘାତିକ ଭାବରେ ବଢ଼ିଲାଣି। କାରଣ ଆଶାୟୀଙ୍କ ସଂଖ୍ୟା ଅଧିକ ଥିବାବେଳେ ଆସନ କିନ୍ତୁ ଲିମିଟେଡ୍। ତେଣୁ ଏମିତି ସ୍ଥିତିରେ କାହାର କଟିବ, କାହାର ରହିବ, ସେ ନେଇ ଅଙ୍କ କଷୁଛନ୍ତି ନେତା। ରାଜଧାନୀରେ ନେତା କାଟୁଛନ୍ତି ରାତି, ସମର୍ଥକଙ୍କୁ ଆଣୁଛନ୍ତି, ଟିକଟ ଲବି କରୁଛନ୍ତି। ବିଜେଡିରେ ଏବେ ଟିକଟ ଟେନସନ୍। କାରଣ ଯେଉଁ ନେତାମାନେ ନିର୍ବାଚନ ସମୟରେ ଏରିଆରେ ରହିବାର କଥା, ସେମାନେ ଏବେ ଡେରା ପକାଇଛନ୍ତି ଭୁବନେଶ୍ୱରରେ, ନିଜ ଇଚ୍ଛାରେ ନୁହେଁ ବରଂ ବାଧ୍ୟବାଧକତାରେ। କେମିତି ଟିକଟ ମିଳିବ ସେ ନେଇ ସମର୍ଥକ ଓ ଶୁଭେଚ୍ଛୁଙ୍କ ସହ ମାନସ ମନ୍ଥନ ବୈଠକ ବି କରୁଛନ୍ତି। ହେଲେ ଗଣିତ କିନ୍ତୁ ଛିଣ୍ଡୁନି। ଏଇ ଯେମିତି ଅନୁଗୁଳ ଟିକଟ ଘୋଷଣା ବିଳମ୍ବ ହେବାରୁ ଭୁବନେଶ୍ୱର ଆସି ଶକ୍ତି ପ୍ରଦର୍ଶନ କରିଛନ୍ତି ଅନୁଗୁଳର ବିଧାୟକ ତଥା ପୂର୍ବତନ ଉପବାଚସ୍ପତି ରଜନୀକାନ୍ତ ସିଂ। ଟିକେଟ୍ ଘୋଷଣା କାହିଁକି ବିଳମ୍ବ ହେଉଛି ପଚାରିବା ସହ ନିଜ ସମର୍ଥକଙ୍କୁ ଧରି ଆସି ପତିଆରା ଦେଖାଇଛନ୍ତି। ଖାଲି ଅନୁଗୁଳ କାହିଁକି, ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ତାଳଚେର, ହିନ୍ଦୋଳ, ଅନୁଗୁଳ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନି ବିଜୁ ଜନତା ଦଳ। କୁହାଯାଉଛି କି କିଛି ଆସନରେ ଦଳ ଅଦଳବଦଳ ବି କରିପାରେ। ଅନୁଗୁଳ ଭଳି କେନ୍ଦୁଝର ତେଲକୋଇରେ ସମାନ ଅବସ୍ଥା। ତେଲକୋଇରେ ପ୍ରେମାନନ୍ଦ ଦଳ ଛାଡ଼ିବା ପରେ ବିଜେଡି ସେଠି କାହାକୁ ପ୍ରାର୍ଥୀ କରିବ ସେ ନେଇ ଜାରି ରହିଛି ଅଙ୍କକଷା। ବିଦ୍ରୋହ ଟେନସନରେ ବିଜେଡି, ଘୁଞ୍ଚି ଘୁଞ୍ଚି ଯାଉଛି ପ୍ରାର୍ଥୀ ନାଁ ଘୋଷଣା। ଶାସକ ଦଳ ବିଜେଡିକୁ ଏବେ ଟିକଟ ଟେନସନ। କେମିତି କାହାକୁ ପ୍ରାର୍ଥୀ କରିବ ଦଳ ସେ ନେଇ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 10ରୁ 12ଟି ବିଧାନସଭା ଆସନରେ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ହିସାବ କିତାବ ଏବେ ବି ଚାଲିଛି, ଯାହାଫଳରେ ନୂଆ ପ୍ରାର୍ଥୀ ତାଲିକା ଆସିବା ବିଳମ୍ବ ହେଉଥିବା କୁହାଯାଉଛି। ତେବେ ଶାସକ ଦଳର ନେତାଙ୍କ କହିବା କଥା, ଠିକ୍ ସମୟରେ ଟିକେଟ୍ ଘୋଷଣା ହେବ। ତେବେ ସେହି ଠିକ୍ ସମୟ କେବେ ଆସୁଛି ତାହାକୁ ଏବେ ଅପେକ୍ଷା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।